ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେବି। ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି। ପୁରୀ ଯିବା ରାସ୍ତାରେ ଚନ୍ଦନପୁର ଯେତେବେଳେ କ୍ରସ୍ କରିବେ, ଚନ୍ଦନପୁରରେ ହେଇଥିବେ, ସେଇ ଜାଗାରେ ଆପଣ ଡାହାଣ ପଟେ ଦେଖିବେ ଗୋଟେ ବୋର୍ଡ଼ ମରା ହେଇଛି, ଶିରୁଳି ମହାବୀର। ସେଇଠାରୁ ଠିକ୍ 16 କିଲୋମିଟର ରାଇଟ୍କୁ ଗଲେ ଆପଣଙ୍କର ଶିରୁଳି ମହାବୀର ପ୍ରତ୍ୟକ୍ଷ ଦେବତା। କଥିତ ଅଛି, ଇଏ ହନୁମାନ ଜଗନ୍ନାଥ ମନ୍ଦିରରେ ଥିଲେ। ଜଗନ୍ନାଥ ମନ୍ଦିରରେ ଘୁଙ୍ଗୁଡ଼ି ମାରିଲେ ତ ଘୁଙ୍ଗୁଡ଼ି ମାରିଲା ବେଳକୁ ଲକ୍ଷ୍ମୀ ମାଙ୍କ ଅଭିଯୋଗ କ୍ରମେ ଜଗନ୍ନାଥ ତାଙ୍କୁ ପଛକୁ ଘୁଞ୍ଚିବାକୁ ଯାଇ କହିଥିଲେ। ସେଇ ପଛକୁ ଯେଉଁ ଅଢ଼େଇ ପାଦ ଘୁଞ୍ଚିଥିଲେ, ସେଇ ଜାଗା ଆସିକି ପହଞ୍ଚିଥିଲେ କେଉଁଠି? ଆପଣଙ୍କର ଶିରୁଳି ମହାବୀରରେ। ସବୁଠୁ ଖାସ୍ କଥା ହେଉଛି, ମହାବୀରଙ୍କର ଲାଙ୍ଗୁଡ଼ ବଢ଼ିବାର ମଧ୍ୟ ପ୍ରମାଣ ଅଛି। 4 କିଲୋମିଟର ଦୂରରେ ଜଣେ ଚାଷୀ ଜମି ଚାଷ କଲାବେଳେ ତା ଲଙ୍ଗଳ ମୁନରେ ରକ୍ତ ଲାଗିଥିଲା। ତ ସେଇଠି ଦେଖାଗଲା ଯେ ଏ ମହାବୀରଙ୍କ ଲାଙ୍ଗୁଡ଼ ସେ ଯାଏ ଲମ୍ବିଛି। ଯଦି କେତେବେଳେ ବି ଯାଉଛନ୍ତି ତ ନିଶ୍ଚିତ ଶିରୁଳି ମହାବୀର ଯାଆନ୍ତୁ, ହନୁମାନଙ୍କୁ ଦର୍ଶନ କରିବେ, ପ୍ରତ୍ୟକ୍ଷ ହନୁମାନ। ସେ ଜାଗାରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗୁଛି। ମୁଁ ଆଜି ସେଇଠି ପହଞ୍ଚିଛି। ଆପଣମାନେ ବି ଆସନ୍ତୁ, ମହାବୀରଙ୍କ ଦର୍ଶନ କରନ୍ତୁ, ମହାବୀରଙ୍କ ପାଖରେ ଅଭିଯୋଗ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମହାବୀର ଆପଣମାନଙ୍କୁ ଭଲରେ ରଖନ୍ତୁ। ଏମିତି ଅନେକ ଶ୍ରଦ୍ଧାଳୁ ମଧ୍ୟ ପ୍ରମାଣ କରିସାରିଛନ୍ତି ମହାବୀର ପ୍ରତ୍ୟକ୍ଷ ବୋଲି। ଥରେ ନିହାତି ଆସିବେ ପୁରୀ ଯିବା ରାସ୍ତାରେ, ତାପରେ ମୋତେ କମେଣ୍ଟ କରିବେ କେତେ ଦୂର ଆପଣଙ୍କୁ ଠିକ୍ଠାକ୍ ଲାଗିଲା। ନିଶ୍ଚିତ ଜଗନ୍ନାଥ ଧାମ ଯିବା ପୂର୍ବରୁ କିମ୍ବା ପରେ ଆସନ୍ତୁ। ଆଜି ମଧ୍ୟ ନନାଙ୍କ ସହିତ ମୁଁ ଆପଣଙ୍କୁ କଥା କରିବି। ମହାବୀରଙ୍କର କିଛି ପ୍ରମାଣ ତାଙ୍କ ପାଖରେ ଅଛି।
ଏଇ ତୁଳସୀ ମହାବୀରଙ୍କ ଠାରୁ ଖସିଲା। ଜୟ ଶ୍ରୀରାମ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ମୁଁ ଆଜି ଏମିତି ଜାଗାରେ ଆସିକି ପହଞ୍ଚିଛି, ଶିରୁଳି ମହାବୀର, ଯେଉଁଠି ଆପଣମାନେ ଥରେ ପାଦ ଦେଲେ ସେ ପ୍ରଭୁଙ୍କର ମହିମା, ମହାବୀରଙ୍କର ମହିମା ବିଷୟରେ ଅନେକ କଥା, ଅନେକ ରୋଚକ କଥା ଅଛି। ସେ କଥା ଗୁଡ଼ାକ ଆପଣମାନଙ୍କ ଆଗରେ ମୋ ସମ୍ମୁଖରେ ବସିଛନ୍ତି ଏଠିକାର ମୁଖ୍ୟ ପୂଜକ ଗଦାଧର ପଣ୍ଡା ସାର୍। ନମସ୍କାର। ଆକ୍ଚୁଆଲି ନନା, ଏଇ ମନ୍ଦିର କେବେଠାରୁ?
ଏ ଠାକୁର ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଭୀମଦେବ ଠାକୁର। ଏ ରାମ ରାବଣ ଯୁଦ୍ଧ କରି ପୁରୀ ଲକ୍ଷ୍ମୀ ମନ୍ଦିର ଦ୍ୱାର ପଡ଼ିଥିଲେ। ଲକ୍ଷ୍ମୀ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସମ୍ଭାଳି ପାରିଲୁ, ପିଛିଲା ଅଢ଼େଇ ପାଉଣ୍ଡ ଶିରୁଳି ମହାବୀର ସେ ଆସିଛନ୍ତି। ତାଙ୍କର ଗୋଟେ ନେତ୍ର ହେଉଛି ନୀଳଚକ୍ର ଦର୍ଶନ, ଗୋଟେ ନେତ୍ର ହେଉଛି ଲଙ୍କାରେ ପଡ଼ିଛି, ହୃଦୟରେ ହେଉଛି ରାମ ଲକ୍ଷ୍ମଣ ସୀତା, ଉପରେ ହେଉଛି ଶିବଲିଙ୍ଗ ଏକାଦଶ ରୁଦ୍ର ତ ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଶିବ ଶଙ୍କର ଯେ ଭଗବାନ ମୁଣ୍ଡ ଉପରେ ଅଛନ୍ତି। ହୃଦୟ ଗୋଟେ ୟାଙ୍କର ସିଂହାସନ ନାହିଁ। ତା ବୁଢ଼ା ଅସୁର ଜୀବିତ ଅଛି। ତାଙ୍କ ମୁଣ୍ଡ ଉପରେ ଗୋଟେ ପାଦ, କଙ୍କଣ ଉପରେ ଗୋଟେ ପାଦ, ଦୁଇ ପାଦ ଦେଇକି ସେ ହନୁମାନଜୀ ଠିଆ ହେଇଛନ୍ତି। ମା ତାଙ୍କ ପାଖରେ ମା ଅଞ୍ଜନା ଏଠି ଯୁଗେ ଯୁଗେ ତପସ୍ୟା କରୁଛନ୍ତି। ବୁଝିଲେ? ତପସ୍ୟା କରିବା ଭିତରେ ସେଠୁ ଏଠି ତିନି ପଟେ ତିନି ମହାଦେବ ଥିଲେ, ହଟଶ୍ରୀ, ବଟଶ୍ରୀ, ନଟଶ୍ରୀ, ଇଏ ଆଗୁଆ ଥିଲେ। ହନୁମାନଜୀ ପିଛିଲା ଅଢ଼େଇ ପାଣ୍ଡ ପୁରୀ ଜଗନ୍ନାଥ ମନ୍ଦିର ଆସିବାରୁ ଏଠି ଗୋଟେ ଦେଖିଲେ, ମାନେ କୋଉଠି ଯେତେ ହନୁମାନ ମନ୍ଦିର ଦେଖିବ, ଯେଉଁଠି ମନ୍ଦିର ଦେଖିବ, ମାନେ ପଞ୍ଜର ନାହିଁ, ଏଠି ପଞ୍ଜର ଦେଖିବ ଅଛନ୍ତି।
ନାଇଁ ନନା, ମୁଁ ଆକ୍ଚୁଆଲି ଗୋଟେ କଥା ଶୁଣିଲି ଯେ ଇଏ ହନୁମାନଙ୍କର କୁଆଡ଼େ ଲାଙ୍ଗୁଡ଼ ବଢ଼ିକି 2-4 କିଲୋମିଟର ଯାଇଛି।
କଥା ସରିସାରିଲା ପରେ କହିବ ଲାଙ୍ଗୁଡ଼ଟା, କଥା ନ ସରି କେମିତି କହିବ?
ତ ଆପଣ କୁହନ୍ତୁ ତାହେଲେ।
ତାପରେ ୟାଙ୍କର ଗୋଟେ ନେତ୍ର ପୁରୀ ଜଗନ୍ନାଥ ମନ୍ଦିର ନୀଳଚକ୍ର ଦର୍ଶନ ହେଉଛି, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି, ହୃଦୟରେ ରାମ ଲକ୍ଷ୍ମଣ ସୀତା କହିଥିଲି। ତାପରେ ୟାଙ୍କର 5 5 5 ଫୁଟ ଚଉଡ଼ା, 9 ଫୁଟ ହେଉଛି ଉଞ୍ଚା, ଆଗେ ଦିଅଁ ପଛେ ତୁଳସୀ। ସେତେବେଳେ ରାଘବ ଦାସ ମଠ ରଜା ଯେଉଁ ଅନନ୍ତ ଭୀମଦେବ ରାଜା ଥିଲେ, ସେ ଦୈନନ୍ଦିନ ମହାପ୍ରସାଦ ଆଣିକି ଏଠି ଠାକୁର ସମର୍ପଣ କରିଥିଲେ। ସେ ଇନ୍ଦିରା ଗାନ୍ଧୀ ସମୟରେ ଯେଉଁ ସମ୍ପତ୍ତି ବାଡ଼ି ଭେଷ୍ଟ ବାଡ଼େଇଗଲା, ସେଇଟା ଆଉ ରଜା ଆଉ ଦଉନାହାନ୍ତି। ଏଇନେ ପବ୍ଲିକ ଲୋକ କିଣିକି ଆଣି ଦଉଛନ୍ତି, ନହେଲେ ଠାକୁରଙ୍କ ମନ୍ଦିର ପଇସା ଯାଇକି ବାହାର ତ କିଣାକି ସମର୍ପଣ ହେଉଛି। ତାପରେ ୟାଙ୍କ ଲାଞ୍ଜ ଯାଇ 7 କିଲୋମିଟର, 6 କିଲୋମିଟର ଲାଞ୍ଜ ବାହାରିଛି। ସେ ଯାଉଥିଲା ଅରୁଣୀ ବଉଣୀ ପାହାଡ଼ ଯେଉଁ ଖୋର୍ଦ୍ଧା, ବାଟରେ ହଳୁଆ ହଳ କରୁ କରୁ ଲୁହା ମୁଣ୍ଡ ବାଜିଲା, ରକ୍ତ ଧାର ପଡ଼ିଲା, ସେଇଠି ଲାଞ୍ଜ ବିଘ୍ନ ହେଇକି।
କେତେ ଦୂରରେ ନନା ଏଠି ଅଛି?
ଏଠି 6 କିଲୋମିଟର ରାସ୍ତାରେ ଅଛି।
ମାନେ ଲାଙ୍ଗୁଡ଼ରୁ ରକ୍ତ ବାହାରିଲା।
ଗାଁ ନାଁ କ'ଣ?
ସ୍ୱତନ୍ତ୍ର ଆଁ?
ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ଶିରୁଳି, ଠାକୁର ନାଁ ହେଉଛି ମହାବୀର।
ଯୋଉଠି ବାହାରିଛି ଲାଙ୍ଗୁଡ଼ ଯୋଉ ବାହାରିଛି?
ଲାଞ୍ଜ?
ସେଠି ଲାଙ୍ଗୁଡ଼ ଯେଉଁ କାଣ୍ଡଗଦା ମନାପୁର ମଝିରେ ଏଇଟା ଲାଞ୍ଜଟା ବାହାରିଛି।
କାଣ୍ଡଗଦା। ଠାକୁରଙ୍କର ମହିମା ପ୍ରବଳ।
ୟାଙ୍କର ହେଉଛି ମଙ୍ଗଳବାର, ଶନିବାର ସବୁ ପ୍ରାୟ ଭକ୍ତ ସବୁ ଶିରୁଳି ମହାବୀର ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ ବିଭିନ୍ନ ଜାଗାରୁ ଠାକୁର ଯେଉଁଠି ଯାହା ଉପରେ ହୁଅନ୍ତୁ ସେମାନେ ଆସିକି ଦର୍ଶନ କରିକି ଯାଆନ୍ତି।
ନନା, ଆକ୍ଚୁଆଲି ଠାକୁରଙ୍କର ଗୋଟେ ବିଶେଷ ମହିମା, ମାନେ ଏତେ ନାମକର ଠାକୁର ତ ଆପଣ କହିସାରିଲେଣି ଯେ ଠାକୁର ମାନେ ଡାକିଲେ ଓ କରନ୍ତି। ତ ଏମିତି ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖରେ କିଛି ଅଛି କି?
ଅଛି। ଠାକୁର ତାର ସମୟ ହେଉଛି ମଙ୍ଗଳବାର, ଶନିବାର ପିଆଜ ରସୁଣ ଉଷୁନା ଆଇଁଷ ଖାଇବେନି। ଶିରୁଳି ମହାବୀର ଧ୍ୟାନ କଲେ ସେ ତୁମକୁ ଡାକିଲେ ଓ କରିବ। ଆଉ ତୁମେ ମାଛ ମାଂସ ମଦ ଖାଇବ, ଆଉ ସେ ଡାକିଲେ କ'ଣ ସେ ଆସିବ? ତମ ମନ ଭିତରେ ଯଦି ଧ୍ୟାନ ରହିବ, ତାହେଲେ ଭଗବାନ ମନକୁ ଆସି ଦେଖାଦେବେ। ଯଦି ମନ ଭିତରେ ତମର ଧ୍ୟାନ ନଥିବ, ସେ ତମକୁ କାହିଁ ଦେଖାଦେବେ? ଆଇଲେ ମଦ ପିଇକି ଆଇଲା, ଠାକୁରଙ୍କୁ କହିଲେ ମୋ ଠାକୁର ମୋତେ ଦେଇବିନି, ସିଏ କ'ଣ ଦବ? ତାର ସେମିତି ମନ ଧ୍ୟାନ ଦେଲେ, ମନ ବଚନ ଦେଲେ ମାନେ ସେ ତମକୁ ପଚାରିବେ।
ଧନ୍ୟବାଦ ନନା, ମହାବୀରଙ୍କ ବିଷୟରେ ଏତେ ସବୁ ତଥ୍ୟ ଦେଇଥିବାରୁ। ରହୁଛି, ନମସ୍କାର।